ତ କାହା ଭଳିଆ ମୁଁ ନାଚି ପାରୁନି କି କହିପାରୁନି, ତଥାପି ଚେଷ୍ଟା କରୁଛି, କହୁନି।
ମାନେ ମୁଁ
କରେ ଯେହେତୁ ଆମେ ଯେମିତି ଗୋଟେ ମଣିଷ, ସିଏ ବି ସେମିତି ଗୋଟେ ମଣିଷ। ସିଏ କେବେ ଫିଲ୍ ନ କରୁ ଯେ ମୁଁ ବସି ପାରୁନି କି ଚାଲି ପାରୁନି ବୋଲି ମୁଁ କୋଉ ଅକେଜନକୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସିଏ ଅନ୍ୟମାନଙ୍କ ଭଳିଆ କାହା ଭଳିଆ ନାଚ କରିପାରୁନି କି ଭଲ ଗୀତ କହିପାରୁନି କି
ସାହାଯ୍ୟ ମିଳିଲାନି କି କିଛି ନାହିଁ। ମୁଁ ମକଟା ଧରିକି।
ସମସ୍ତେ ମେସେଜ କରୁଥିଲେ କି ରୂପମର ଘର କୋଉଠି ଏବଂ ତାଙ୍କ ବାପା ମା କ'ଣ କରନ୍ତି ଏବଂ ସେ କେତେ ଭାଇ କେତେ ଭଉଣୀ ଆଉ ତାକୁ ଆର୍ଥିକ ସହାୟତା ମିଳିଛି କି ନାହିଁ। ତ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି ତାକୁ। ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆଉ ଗୋଟେ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇ, ମୁଁ ଯେତେବେଳେ ରୂପମର ଗାଁ ହେଉଛି କୃଷ୍ଣପ୍ରସାଦ ବ୍ଲକ ମାଣିକା ପଞ୍ଚାୟତ ଗବକୁଣ୍ଡ ଗ୍ରାମରେ ତାର ଜନ୍ମ। ସିଏ ହେଉଛନ୍ତି ଗୋଟେ ଭାଇ ଗୋଟେ ଭଉଣୀ। ବାପା କାମ କରୁଛନ୍ତି ଡଙ୍ଗା କାମ, ଆପଣ ଜାଣିଥିବେ, ମତ୍ସ୍ୟଜୀବୀଙ୍କ କାମ କରନ୍ତି। ଏବଂ ରୂପମ ପିଲାଦିନୁ ହିଁ ଚାଲିପାରୁନି ଠିକରେ, କଥା କହିପାରୁନି। ଆପଣ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ତାଙ୍କ ଭଉଣୀକୁ ନା ଆର୍ଥିକ ସହାୟତା ମିଳିଛି ନା କିଛି ସରକାରୀ ସହାୟତା ମିଳିଛି, କିଛି ବି ମିଳିନାହିଁ। କାହିଁକିନା ତାଙ୍କ ଭଉଣୀ, ତାଙ୍କ ବାପା ପଞ୍ଚାୟତକୁ ଯାଇକି ବିଡ଼ିଓଙ୍କ ପାଖରେ କଥାବାର୍ତ୍ତା ହେଇକି ବି କିଛି ବି ତାଙ୍କୁ ଆର୍ଥିକ ସହାୟତା ମିଳିନାହିଁ। ଏବଂ ଯାହାକି ମୁଁ ଶୁଣିଲି, ତାଙ୍କର ଭଉଣୀ ସହିତ ମୁଁ କଥା ହେଲି ଡାଇରେକ୍ଟ ତାଙ୍କ ଘର ପାଖରେ। ଆଉ କଥା ହେଇସାରିଲା ପରେ ଜାଣିଲି କି ରୂପମକୁ ଯାହା ମିଳୁଛି ଭତ୍ତା ଯେଉଁ ମିଳୁଛି, 500 ଟଙ୍କା ମିଳୁଛି। ତ ଆପଣମାନେ ଭାବନ୍ତୁ, 500 ଟଙ୍କାରେ କ'ଣ ତାକୁ ମେଡ଼ିସିନ କ'ଣ ମିଳିଯିବ? ରହିବା ପାଇଁ ଘର ନାହିଁ। ତ ଯାହାକି ସରକାର ବହୁତ କିଛି ହିଁ ଆବାସ ଯୋଜନା ଆଉ କିଛି ବି ସବୁ ଯୋଜନା କରିଛନ୍ତି, କିନ୍ତୁ ଏ ଦେଖନ୍ତୁ, ଏଇ ହ୍ୟାଣ୍ଡିକ୍ୟାପ୍ ପିଲା ପାଖରେ ଘରର ଗୋଟେ ମାନେ କିଛି ବି ଘର କରିବା ପାଇଁ କିଛି ବି ସରକାରଙ୍କ ଆର୍ଥିକ ସହାୟତା କିଛି ବି ମିଳିନି। ତ ଆପଣମାନେ ଦେଖିପାରୁଥିବେ, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ସେଥିପାଇଁ ମୁଁ କହୁଛି ଭାଇ, ଏ ପିଲାଟାକୁ ଆପଣମାନେ ସମସ୍ତେ ଟିକେ ହେଲ୍ପ କରନ୍ତୁ ଆଉ ଏ ପିଲାକୁ କିଛିଟା ଆର୍ଥିକ ସହାୟତା ହିଁ ହେଲ୍ପ କରନ୍ତୁ। ଆପଣଙ୍କୁ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରୁଛି ଆଉ ଏ ପିଲା ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯେମିତି ଆମ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ ଏଇ ଭିଡ଼ିଓଟି ଏବଂ ତାକୁ କିଛିଟା ଆର୍ଥିକ ସହାୟତା ମିଳିବ।
ଦେଖିବା, ମୁଁ ପିଜୁପୁର ଛକରେ ଠିଆ ହେଇଛି ଏବେ। ଆଉ ସେପଟକୁ ଯିବି ମୁଁ, ଦହିକିଆ ଯିବି, ଯୋଉ ଗବକୁଣ୍ଡ ମିର୍ଜାପୁର ଯିବି, ଯୋଉ ରୂପମଙ୍କ ଗାଁକୁ ଯିବି, ସେଇପଟେ ରାସ୍ତାରେ ଯିବି। ଆଉ ମୁଁ ଏପଟୁ ଆସିଲି। ଆଉ ଏ ରାସ୍ତାଟା ହେଉଛି ସାତପଡ଼ାକୁ ଯିବାକୁ ରାସ୍ତା। ଏ ଲାଇନ୍ ଯୋଉ ରାସ୍ତା, ସାତପଡ଼ା ଯିବାକୁ ରାସ୍ତା। ଆଉ ଏପଟୁ ମୁଁ ଯିବି ଦହିକିଆ। ତ ଏଇ ଜାଗାଟା ହେଉଛି ଦହିକିଆ ରାସ୍ତା। ଆଉ ମୁଁ ଯୋଉ ରୂପଙ୍କ ଗାଁକୁ ଯିବି, ଯୋଉ ସବୁ ଭାଇଟା ଅଛି, ହ୍ୟାଣ୍ଡିକ୍ୟାପ୍ ଭାଇ ଅଛନ୍ତି, ତ ଏଇପଟକୁ ଯିବି, ଗବକୁଣ୍ଡ ପଟକୁ ଯିବି ମୁଁ। ମନେ ରଖିଥିବେ, ଏଇ ରାସ୍ତା ହେଉଛି ପୁରୀ, ଆମର ଯୋଉ ପୁରୀରୁ ଆସିବ, ଯୋଉ ସାତପଡ଼ା ଆସନ୍ତି ରାସ୍ତା ଏଇଗୁଡ଼ାକ। ଦହିକିଆ ଛକ ଏଇ ଜାଗାଟା, ଦହିକିଆ ଛକ ତାମାନେ ଆମର ପରିଚିତ, ଯାହାକି ମାଣିକାପାଟଣା ନାମରେ ଏଇ ଜାଗାଟା ପରିଚିତ ଅଛି। ତ ମୁଁ ଏପଟକୁ ରାଇଟ୍ ପଟକୁ ଯିବି। ନଜର କରିଥିବେ, ଏପଟକୁ ରାଇଟ୍ ପଟକୁ ମୁଁ ଯିବି। ଗବକୁଣ୍ଡ ମିର୍ଜାପୁର ଯିବା ପାଇଁ ରାସ୍ତା। ମୁଁ ସେଇପଟ ସାଇଡ଼ରୁ କଟିକି ଆସିଲି। ପୁରୀ ଆସିଲେ ଆପଣ ସେଇପଟେ ଲେଫ୍ଟ ସାଇଡ଼ରେ ଆସିବେ, କିନ୍ତୁ ଯଦି ସାତପଡ଼ା ପଟୁ ଆସିବେ ତାହେଲେ ରାଇଟ୍କୁ କଟିବାକୁ ପଡ଼ିବ ଆପଣମାନଙ୍କୁ। ତ ମୁଁ ଏଇ ରାସ୍ତାରେ ହିଁ ଯିବି, ରୂପମ ଗାଁକୁ ଏଇ ରାସ୍ତାରେ ଯିବି ମୁଁ। ସିଏ ଅଛି, ତାର ଗାଁ ହେଉଛି ଗବକୁଣ୍ଡ, କିନ୍ତୁ ସିଏ ରହୁଛି ଏବେ ଆପଣ ଜାଣିଥିବେ ଭାବକୁଣ୍ଡଳେଶ୍ୱରଙ୍କ ପାଖରେ ସିଏ ରହୁଛି ତାଙ୍କ ଘରଟା। ତ ମୁଁ ଯିବି, ଆପଣ କେମିତି ଯାଉଛି ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଏଇ ରାସ୍ତାରେ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ୟାର ଲେଫ୍ଟ ସାଇଡ଼କି ମୁଁ ଯିବି, ଯାହାକି ଯେଉଁ ଭାବକୁଣ୍ଡଳେଶ୍ୱର ଯିବାକୁ ରାସ୍ତା, ରୂପଙ୍କ ଘର ସେଇପଟେ ହିଁ ଅଛି। ଏପଟକୁ ଗଲେ ଡଲଫିନ୍ ଦେଖିବାକୁ ଯିବେ ଯଦି, ସେଇପଟୁ ସାଇଡ଼କି ଯିବେ। ଆଉ ଏଇଟା ଗବକୁଣ୍ଡ ଗାଁ। ମୁଁ ଏବେ ଏଇପଟ ରାସ୍ତାକୁ ଯିବି, ଏଇପଟ ରାସ୍ତାକୁ, ରୂପମଙ୍କ ଘର ଯେଉଁଠି ଅଛି। ତ ମୁଁ ଏଇପଟକୁ ଲେଫ୍ଟ ସାଇଡ଼୍ ଯିବି। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ତ ଫାଇନାଲି ମୁଁ ରୂପମଙ୍କ ଘରେ ପହଞ୍ଚିଗଲି ଏ ଜାଗା। ତ ଏପଟକୁ ଗଲେ ହେଉଛି ଭାବକୁଣ୍ଡଳେଶ୍ୱରଙ୍କ ମନ୍ଦିର ପାଖରେ ପଡ଼ିବ, ଯାହାକି 100 ମିଟର ଖଣ୍ଡ ହେବ।
ଆପଣମାନେ ସମସ୍ତେ ଦେଖନ୍ତୁ କି ରୂପମର ଘର କେମିତି ଆଉ ସେ କେମିତି ରହୁଛି। ଦେଖନ୍ତୁ, ରୂପମ ବର୍ତ୍ତମାନ ବ୍ରସ୍ କରୁଛି ଆଉ ମୁଁ ଯାଇକି ପହଞ୍ଚିଲି ସାଙ୍ଗେ ସାଙ୍ଗେ ଯାଇକି ରୂପମର ଘରେ। ଆପଣ ଦେଖନ୍ତୁ, ଏଇ ଘରେ ହିଁ ସେ ରହେ। ଆଉ ଟୋଟାଲ୍ ମୁଁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ କେମିତି ରୂପମ ପଡ଼ିଯାଉଛି ଏବଂ କେମିତି ସେ ଏ ଘରେ ରହିକି କେମିତି ଜୀବନ ବିତଉଛି ଦେଖନ୍ତୁ। ନା ସେ ଠିକ୍ରେ କଥା କହିପାରୁଛି, ନା ଠିକ୍ରେ ସେ ଠିଆ ବି ହେଇପାରୁଛି। ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସେ ବ୍ରସ୍ କଲାବେଳେ ଠିକ୍ରେ ବି ବ୍ରସ୍ ବି କରିପାରୁନି। ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ସେ କେମିତି ବସି ବି ପାରୁନି ଠିକ୍ରେ, ପୁଣି ବି ସେ ଖସିଯିବ। ଦେଖନ୍ତୁ, ପୁଣି ବି ସେ ପଡ଼ିଯାଉଛି ସେ ପିଲା। ତ ଏବେ ମୁଁ ଦିଦିଙ୍କୁ କହିଲି କି ଦିଦି, ତମେ ଟିକେ ଯାଉ ଟିକେ ବସେଇ ଦିଅ ଭଲରେ। ଏବଂ ଦିଦି ଗଲେ ଏବଂ ତାକୁ ସେ ଭଲରେ ବସେଇଲେ, ତାକୁ ଠିକ୍ ସେ ବସେଇଲେ। ଏ ହେଉଛନ୍ତି ରୂପମଙ୍କର ବଡ଼ ଭଉଣୀ। ଆଉ ଆପଣ ଦେଖୁଥିବେ, ଇଏ ଗୋଟେ ଛୋଟିଆ ପ୍ରାଇଭେଟ୍ ଜବ୍ କରନ୍ତି। ଦେଖନ୍ତୁ, ସେ ନିଜେ ବି ତାଙ୍କ ବ୍ରସ୍ କରାଉଛନ୍ତି। ବ୍ରସ୍ କରି ସାରିଲା ପରେ ସେ ତାଙ୍କ ଅଫିସକୁ ଯାଆନ୍ତି।
ପହଞ୍ଚିଲେ ତ? କେତେ ରାତି ହେଇଥିଲା? ରାତି କେତେ ହେଇଥିଲା? ଓକେ, ଭଲ ଅଛି ସବୁ? ଖାଇସାରିଲଣି? ମୋ ବାବୁ।
ଆପଣ ଦେଖନ୍ତୁ, ରୂପମର ମୁଁ ଘର ଭିତରେ ଦେଖାଉଛି। ଦେଖନ୍ତୁ, ରୂପମ ଏଇ ଘରେ ହିଁ ଶୁଏ। ତ ଦେଖନ୍ତୁ, ଏଇ ଘର ଭିତରେ ହିଁ ରୂପମ ଶୋଇଥାଏ। ଦେଖନ୍ତୁ ଆଜ୍ଞା, ମାନେ ସରକାରର ଏତେ ଯୋଜନା ଥାଇକି ବି ଏ ପିଲାଟିକୁ ସେ ଯୋଜନା ବଞ୍ଚିତ ହେଇଛି।
ନିଜେ ଖାଇପାରିଲାନି, କିନ୍ତୁ ବସିକି ଖାଇପାରିବି ମୁଁ ତ ଦେଇପାରିବି।
ଆପଣ ଦେଖନ୍ତୁ, ରୂପମ କେମିତି ତା ନିଜ ହାତରେ ଖାଉଛି, ଚେଷ୍ଟା କରୁଛି ଖାଇବା ପାଇଁ। ଆପଣ ଦେଖନ୍ତୁ, ବହୁତ ଚେଷ୍ଟା କରୁଛି ଖାଇବା ପାଇଁ।
କିନ୍ତୁ ମତେ ଆଗ ଘର ମୁଣ୍ଡ ସେଇଥିପାଇଁ ମୁଁ ଏଠି ତରକାରୀ ଖାଇବାକୁ
ରୂପଙ୍କ ଦିଦି ହିଁ ତାଙ୍କୁ ଖାଇବାକୁ ଦେଇକି ଅଫିସ ଯାଆନ୍ତି।
ଆମେ ଯାଉ ଯାଉ ମାନେ 38 ଜଣ। 28 ଜଣ।
କେତେ ଜଣ ହେଲେ?
28। ମୋ କମି କମି ଯାଉଥିଲା। ଯାଉଛି। ଆଜି ମୁଁ ଆମର ବସେଇବି, ଆଜି ମୁଁ ଏମିତି ଭିଡ଼ିଓ ବନେଇବି, ଖାଇବା ଭିଡ଼ିଓ। ଭାତ, ତରକାରୀ, ପେଜା।
ମାଛ ଭଜା କହୁନୁ।
ତ ଦେଖିକି ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, ଏତିକି ମୋ ଦରକାର, ଆଉ କିଛି ନାହିଁ।
କଲରା ଭଜା। ତ ସବସ୍କ୍ରାଇବ ନ କର, ଲାଇକ୍ କରିବ, ମାନେ ପସନ୍ଦ କରିଛ ବୋଲି ମୁଁ ଜାଣିଛି।
ତ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବ।
ତତେ ସମସ୍ତେ ପସନ୍ଦ କରୁଛନ୍ତି ଓଡ଼ିଶାର, ଦେଖିବୁ।
ମାନେ ଭିଡ଼ିଓ କେତେ କଷ୍ଟ ବନାଉଛୁ ସେଟା ମୁଁ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି।
ତ କାହା ଭଳିଆ ମୁଁ ନାଚି ପାରୁନି କି କହିପାରୁନି, ତଥାପି ଚେଷ୍ଟା କରୁଛି, କହୁନୁ।
କହ।
ମାନେ ମୁଁ କଥା କହିପାରୁନଥିଲି, ତ ଭଲ ଏବେ କନଷ୍ଟାଣ୍ଟ କହିପାରୁନି, ତ ଏବେ କହିବା ପାଇଁ ଚେଷ୍ଟା କରୁଛି। ଆଉ ଆଗକୁ ଆଗକୁ ନୂଆ ନୂଆ ଦେଖିବେ। ଆଉ ବହୁତ ବୋର ହେଇଯାଇଛନ୍ତି ତ ଶୋଇପଡୁଛନ୍ତି, ଯେହେତୁ ନିଆଁ ତା ଭାଇଙ୍କ ସହିତ ଦେଖା ହେବା ପାଇଁ ମୋ ବହୁତ ଦେଲେ ତ ସବୁ ଅପେକ୍ଷାର ଅନ୍ତ ଘଟିଲା।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ଦିଲ୍ଲୀ ଭାଇ ତମେ କେତେ କେତେ ଭଲ ଲାଗନ୍ତି? ଦିଲ୍ଲୀ ଭାଇ କେତେ ଭଲ ଲାଗନ୍ତି?
ବହୁତ, ମାନେ କହିଲେ ବିଶ୍ୱାସ କରିବେନି, ବହୁତ।
ଏତେ ବହୁତ ମାନେ କଳ୍ପନା ବି କରିଛୁ।
କଳ୍ପନା ବି।
ତ ଆମେ ଆକୁ କହୁଥିଲୁ ଦିଦି ଭାଇଙ୍କ ସହିତ କଥା ହେବା ମୋ ସୌଭାଗ୍ୟ। ତ ସବୁ ଅପେକ୍ଷା ଅଞ୍ଚଳ ଥିଲା କାଲି।
ତ thanks Dilip ଭାଇ।
Thank you Dilip ଭାଇ। ମୋତେ ନିଶ୍ଚିତ ସପୋର୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ଏବେ ଖାଇ ସରିଲା। ଓକେ, ସରିଲା, ଖାଇ ସରିଲା। ଆଗକୁ ଚାହିଁଲେ ତ ମତେ ବି ଦେଖା କରିପାରିବେ ନୂଆ ନୂଆ ଲୋକ। ତ ମୁଁ ଚାହୁଁଛି ଯେଉଁ ଯେଉଁ ଭିଡ଼ିଓ ଭାଇରାଲ ହେବ ମତେ।
ତ ମୁଁ ରୂପମର ଘର ଦେଖାଉଛି, ଦେଖନ୍ତୁ। ଇଏ ଟୋଟାଲ ଆଜବେଷ୍ଟ ପଡ଼ିଛି, ତା ତଳେ କିଛି ବି ସପୋର୍ଟ ନାହିଁ ଆଉ ସାଇଡ଼ରେ ପାଲ ଜରି ଦିଆଯାଇଛି। ଆଉ ତା ବାରି ପଛପଟେ ମୁଁ ଦେଖାଉଛି, ଦେଖନ୍ତୁ। ବାସ୍, ଇଏ ଯଦି ପବନ ମଉଳି ହେବ ତ ଟୋଟାଲ ଉଡ଼େଇ ଦେବ। ଯଦି ପବନ ମଉଳି ହୁଏ, ଟୋଟାଲ ଉଡ଼େଇ ଦେବ। ଆପଣ ଦେଖନ୍ତୁ, କେଡ଼ିକି ଛୋଟିଆ ଘରେ ହିଁ ସେ ରହିଛି, ମାଟି କାନ୍ଥ, ଯାହାକି ସରକାରଙ୍କ ବହୁତ ଯୋଜନା ହେଇସାରିଲାଣି, କିନ୍ତୁ ଇଏ ପିଲା ହିଁ ପାଇନି ଏବଂ ଘର ଲୋକ ବି କେହି ବି ପାଇନାହାନ୍ତି।
ମାଇଣ୍ଡ କହିବନି।
ନା, ଉଠିଲୁ।
ଉଠେ, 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 ଉଠେ।
ଉଠିବି, ଏମିତି ଉଠିବି, ଆଉ ଏମିତି ଉଠିବି। ଓକେ, ଉଠିଲା, ହବନି।
ଏପଟିଆ ଉଠୁନୁ।
ରୂପମ ଉଠିଗଲା, ଦେଖନ୍ତୁ।
ଆସେ, ଆଗକୁ ଆ, ଆଗକୁ ଆ, ଆଗକୁ ଆ, ଆଗକୁ ଆ। ଆସେ, କେମିତି ଆସୁଛୁ ଦେଖିଏ।
ବଢିଆ ଘର ଇଏ।
ଝିଅ କରୁଛି, ମୁଁ ଫୁଲ ବସୁଛି ଠାକୁର।
ରୂପମଙ୍କ ମା ଯିଏ, ସେ ଠାକୁରଙ୍କ କାମ କରୁଛନ୍ତି ଘରେ।
ଦିଲ୍ଲୀ ଭାଇଙ୍କ ସହିତ କନଷ୍ଟାଣ୍ଟ ଭିଡ଼ିଓ କରିବ। ହଁ, କିନ୍ତୁ ଦେଇ ମୋର ସନ୍ଧ୍ୟା ହେଲା, କିନ୍ତୁ ହେଇପାରିଲାନି। ତ ମୁଁ ଏବେ ବି ଖୁସି ଅଛି। ଭାଇ ଆସିକି ମତେ ଦେଖା କଲେ, ମୁଁ ଏତେ ଖୁସି ଯେ ମାନେ ରାତିରେ ମତେ ନିଦ ବି ହେଇନି।
ରୂପମଙ୍କ ଦିଦିଙ୍କ ପାଖରେ ଅଛି। ତ ରୂପମ ବିଷୟରେ କିଛି କହିବି, ସେ କେବେଠୁ ରୂପମର ଏମିତି ପ୍ରୋବ୍ଲେମ ହେଲା ଯଦି?
ଆକ୍ଚୁଆଲି ନମସ୍କାର ସମସ୍ତଙ୍କୁ। ତ ମୋ ନାଁ ହେଉଛି ହରପ୍ରିୟା ଜେନା। ତ ମୁଁ ରୂପମର ଦିଦି। ତ ରୂପମର ଏମିତି ଜନ୍ମରୁ ହେଇଛି, ଯିଏକି ସେରିବ୍ରାଲ ପାଲସି, ତାର ମସ୍ତିଷ୍କ ପକ୍ଷାଘାତ। ତାର ଜନ୍ମରୁ ସେ ବସୁନଥିଲା କି ଚାଲୁନଥିଲା, ତା ବେକ ଷ୍ଟ୍ରଙ୍ଗ ନଥିଲା। ତାର ଜନ୍ମ ହେଲା ବେଳେ ବହୁତ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ସିଏ ଆମର ବହୁତ ମାନେ ବହୁତ ଦିନ ପରେ ବାପା ମମିଙ୍କର ସିଏ ଜନ୍ମ ହେଲା, ତ ସେଥିପାଇଁ ତାର ସେଇ ସବୁ ପ୍ରୋବ୍ଲେମ୍ ହେଲା। ବହୁତ ପଇସା ଖର୍ଚ୍ଚ କରିଛୁ, ବହୁତ ହସ୍ପିଟାଲ ଦେଖେଇଛୁ, ବହୁତ କିଛି ତା ପାଇଁ କରିଛୁ। ଏବେ ବି କଣ୍ଟିନ୍ୟୁ ତା ପାଇଁ ଚାଲିଛି। କିନ୍ତୁ ସେ ଫାଷ୍ଟ ଯେତେବେଳେ ଜନ୍ମ ହେଲା, ସେ 7 ମାସରେ ଜନ୍ମ ହୋଇଥିଲା, ଯାଇକି ତାର ପ୍ରିମେଚୁଅର ବେବି ଥିଲା ସିଏ। ତ ତାର ବହୁତ କିଛି ହିଷ୍ଟ୍ରି ଅଛି, ଷ୍ଟୋରି ବି ଅଛି। ତ ସିଏ ତାପରେ ବେକ ଷ୍ଟ୍ରଙ୍ଗ ନଥିଲା, ତାକୁ ଆମେ କଣ୍ଟିନ୍ୟୁଅସଲି ଫିଜିଓଥେରାପି କରିକିରି ତାର ବେକ ଷ୍ଟ୍ରଙ୍ଗ ହେଲା। କଥା କହିପାରୁନଥିଲା, କଥା କହିଲା। ତାପରେ ଗୁରୁଣ୍ଡୁ ନଥିଲା, କିଛି ଜାଣିପାରୁନଥିଲା। ଧୀରେ ଧୀରେ ତାର ଫିଜିଓଥେରାପି କରିକି ସ୍ପିଚ୍ ଥେରାପି କରିଲା ପରେ ତାପରେ ତାର ମାଇଣ୍ଡ ଏବେ ପୁରା ପୁରା ଡେଭଲପ୍ ହେଇଯାଇଛି। ମାଇଣ୍ଡ କେବଳ ଫିଜିକାଲରେ ସେ ଅଛି। ଏବେ ବସି ପାରୁଛି ଆଉ ସପୋର୍ଟରେ ଠିଆ ହେଇପାରୁଛି। ଚାଲିବାରେ ତାର ଟିକେ ପ୍ରୋବ୍ଲେମ ଅଛି, ଚାଲିପାରୁନି। ଆଉ ଟଏଲେଟ୍ କରିବାରେ ତାର ପ୍ରୋବ୍ଲେମ ଅଛି। ଟଏଲେଟ୍ ପାଇଁ ଆମକୁ ଘର ଲୋକ ନବା ଆଣିବା କରିବାକୁ ପଡୁଛି। ତ ଯେହେତୁ ଆମ ଘରେ ଆଉ କେହି ନାହିଁ, ବାପା ମମିଙ୍କର ବୟସ ହେଲାଣି, ତ ମୁଁ ଗୋଟେ ଜବ୍ କରୁଛି, ତ ତାକୁ ଟାଇମ୍ ଦେବା ପାଇଁ ବହୁତ କମ୍ ସମୟ ଟାଇମ୍ ଦିଏ। ଫିର୍ ବି ତାର ସକାଳେ ସନ୍ଧ୍ୟାରେ ସବୁବେଳେ ଫିଜିଓଥେରାପି କରାଏ।
ତ ତାର ପୁରା ସବୁ ଜିନିଷ ମୁଁ ତା ପାଇଁ ହିଁ କରେ। ଆଉ ଏଇଥିପାଇଁ କରେ, ଯେହେତୁ ଆମେ ଯେମିତି ଗୋଟେ ମଣିଷ, ସିଏ ବି ସେମିତି ଗୋଟେ ମଣିଷ। ସିଏ କେବେ ଫିଲ୍ ନ କରୁ ଯେ ମୁଁ ବସି ପାରୁନି କି ଚାଲି ପାରୁନି ବୋଲି ମୁଁ କୋଉ ଅକେଜନକୁ ଯାଇପାରିବିନି, କୋଉ ଫଙ୍କସନ୍ ଦେଖିପାରିବିନି, କୋଉ ସାଙ୍ଗସାଥି ହେଇପାରିବିନି। ସେଥିପାଇଁ ଆମକୁ ଯେତେ କଷ୍ଟ ହେଲେ ବାଇ ହୁକ୍ ଅର୍ କ୍ରୁକ୍, ଯାହା ଯୋଉ ଭାଇମାନଙ୍କର ବାହାଘର ହଉ, ଭଉଣୀର ବାହାଘର ହଉ, ଯାହା ବି ହେଲେ ବାପା ମମିଙ୍କ ମନରେ ବହୁତ ଦୁଃଖ ଥାଏ। ଫିର୍ ବି ତା ମନରେ କେମିତି ଦୁଃଖ ନ ଆସୁ, ଆମେ ସବୁବେଳେ ତା ପାଇଁ ଚେଷ୍ଟା କରୁ। ସିଏ ଯାହା ଯୋଉଟାକୁ ଚାହେଁ, ଆମେ ସବୁବେଳେ ସେଇଟାକୁ କରିବାକୁ। ସବୁବେଳେ ମୁଁ କହେ, ତୁ ଭିଡ଼ିଓ କମ୍ କରେ ଆଉ ଫୋନ୍ କମ୍ ଦେଖେ, ଟିଭି କମ୍ ଦେଖେ, ତା ଆଖି ଉପରେ ବି ପ୍ରେସର ପଡୁଛି। ତାର ତ ଇଚ୍ଛା ସେଇଟା, ମୁଁ କିଛି ଗୋଟିଏ କରିବି। ତାକୁ ମତେ କିଛି ଶିଖେଇବାକୁ ପଡୁନି। ସିଏ ଆଜି ବି ଯୋଉ ଏତେ ପର୍ଯ୍ୟନ୍ତ ଆସିଛି, ମୁଁ ଯେତିକି ଜାଣିନି ସିଏ ସେତିକି ଜାଣିଛି। ମାନେ ମୁଁ ତାକୁ ପଚାରେ, ଇନଷ୍ଟାଗ୍ରାମରେ କେମିତି କରିଲେ କଣ ହବ, ୟୁଟ୍ୟୁବ କେମିତି ଚ୍ୟାନେଲ ଖୋଲା, ମୁଁ ଜାଣିନି, କିନ୍ତୁ ସିଏ ସବୁଥିରେ ଏକ୍ସପର୍ଟ। ମାନେ ତାକୁ କିଛି କହିବାକୁ ପଡୁନି, ସିଏ ସବୁ ଜିନିଷରେ ୟୁଟ୍ୟୁବ ଦେଖିଦଉଛି, ଇଏ କରିଦଉଛି। Thanks to Basu, thanks to Dilip ଭାଇ। ତ ଏତେ ସବୁ ସପୋର୍ଟ କରିଥିବାରୁ ଆଜି ଆସିଛନ୍ତି, ଏତେ ବାଟ ରୂପମ ଆସିଛି। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସିଏ ଅନ୍ୟମାନଙ୍କ ଭଳିଆ କାହା ଭଳିଆ ନାଚ କରିପାରୁନି କି ଭଲ ଗୀତ କହିପାରୁନି କି ଆଟ୍ରାକ୍ଟିଭ କରିପାରେନି, ଫିର୍ ବି ସିଏ ଚେଷ୍ଟା କରେ। ତ ତା ମନୋବଳ ବଢ଼େଇବା ପାଇଁ ଆମେ ଏସବୁ ଜିନିଷକୁ ସ୍କୋପ୍ ଦଉଛୁ। ଆମର କିଛି ମାନେ ଏତେ କିଛି ସପୋର୍ଟ ଦରକାର ନାହିଁ କି କୌଣସି ଉଦ୍ଦେଶ୍ୟ ପୂର୍ଣ୍ଣ ନେଇକିରି କରୁନୁ। ଯେହେତୁ ସେ ଏକା ଘରେ ବସୁଛି, ତ ତାର ଟାଇମ୍ ପାସ୍ ହେବା ପାଇଁ ସିଏ ତାର କରୁଛି, ତା ମାଇଣ୍ଡଟା ଫ୍ରେଶ ହେଇଯାଉ। ନାହିଁ ତ ଜଣେ ତାର ଫିଜିକାଲି ଏମିତି ହେଇଛି, ତାକୁ ଯଦି ଆମେ କିଛି ଇଏରେ ଫୋର୍ସ କରିବୁ, ତାହେଲେ ସେ ଡିପ୍ରେସନକୁ ଚାଲିଯିବ, ଫଳରେ ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ଆମେ ତାକୁ ସବୁ ଜିନିଷରେ ସ୍କୋପ୍ ଦଉଛୁ। Thank you, ଧନ୍ୟବାଦ।
ସରକାରୀ ସହାୟତା କିଛି ମିଳେନି?
ନାଇଁ।
ସରକାର ସହାୟତା କିଛି ମିଳେନି?
କେବେ ବି ନାହିଁ, କିଛି ନାହିଁ। କେବଳ ତାର ହ୍ୱିଲ୍ ଚେୟାର ଯାହା ଏଇ ଯୋଉ ମିଳେ। ଆଉ ସେ ପଢିଲା ବେଳେ ମିଳୁଥିଲା ତାର, କଣ କହିଲେ, ସ୍କଲାରସିପ ବି ମିଳେ। ଏବେ ପେନସନ ମିଳୁଛି, କିନ୍ତୁ ଘର ଇଏ ଏସବୁ କିଛି
ମାନେ କିଛି ବି ନାହିଁ, ଆର୍ଥିକ ସହାୟତା କିଛି ବି ମିଳିନି, ଗଭର୍ଣ୍ଣମେଣ୍ଟରେ କିଛି ମିଳିନି?
ଆମେ ତହସିଲ, ଆରଆଇ ଆଉ ବ୍ଲକରେ ସରପଞ୍ଚ, ୱାର୍ଡ ମେମ୍ବର, ନୋମିନି ସମସ୍ତଙ୍କୁ କହିଲା ପରେ, ବାରମ୍ବାର ଆପ୍ଲାଏ କଲା ପରେ, ଏବେ ବି ସୁଦ୍ଧା ହେଲାଣି ଆପ୍ଲାଏ କରୁଛୁ, କିଛି ବି ନା 95,000 ମିଳିଲା, ନା ଘର ଭଙ୍ଗା ମିଳିଲା, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲା। ଏବେ ଆପ୍ଲାଏ କରିଛୁ, କିଛି ବି ମିଳିଲା।
କିଛି ବି କିଏ ପଦକ୍ଷେପ ନେଉନାହାନ୍ତି?
ନାଇଁ।
କହିବା ମାନେ ଆଖିରେ ଲୁହ ରହିବନି କହିକିରି ଲାଭ କ'ଣ? 18 ବର୍ଷର ହେଲାଣି, ସେମିତି ଏଠି ପଡ଼ି ରହିଛି, କିଛି ବସି ପାରୁନି, ଉଠି ପାରୁନି କି ଛିଡ଼ା ହେଇପାରୁନି। କ'ଣ କହିବି? ତ ଜନ୍ମ କରିଛି କେତେ କଷ୍ଟରେ, ମୁଁ କେତେ ଇଏରେ, ମୁଁ କହିପାରିବିନି ଆଜ୍ଞା।
ହଉ, ଠିକ ଅଛି।
ବସୁନି, ଚାଲୁନାହିଁ, ଏଠି ବନସ୍ତରେ ରହିଛି, ତାର ଲାଗି ବନସ୍ତରେ ଆସି ରହିଲି। ଗାଁ ଗଣ୍ଡା ଛାଡ଼ିକିରି ଘର ଅଛି ନା ଦୁଆର ଅଛି, ପର ଜାଗାରେ ଆସିକି ରହିଛି। କିଛି କୋଉଆଡ଼ୁ ବି ସାହାଯ୍ୟ ମିଳିଲାନି କି କିଛି ନାହିଁ। ମୁଁ ମକଟାକୁ ଧରିକି ମୋ ପିଲାଟାକୁ ଧରି ଅଛି। କଣ ଆଉ କହିବି ତା ନାଁରେ ଆଉ?
ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯେମିତି ଆମ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିବ ଏଇ ଭିଡ଼ିଓଟି ଏବଂ ତାକୁ କିଛିଟା ଆର୍ଥିକ ସହାୟତା ମିଳିବ। ଜୟ ତୁମର ନେକ୍ସଟ ଭିଡ଼ିଓ ଦେଖ। ଜୟ ଜଗନ୍ନାଥ।